ଭୟ ବଢ଼ାଉଛି ବର୍ଷା, କାରଣ ଯାହାକି ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଯେ ଅବପାତର ରୂପ ନେଇଛି ଏହି ଲଘୁଚାପ, ଆଉ ଯାହାର ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଆଉ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତ ଯାହାକି ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଦେଖାଦେଇଛି, ସେ ଆଶଙ୍କାକୁ ଆହୁରି ବଢ଼େଇ ଦେଇଛି। ବର୍ତ୍ତମାନ ଆତଙ୍କିତ ହୋଇକି ରହିଛନ୍ତି ଯେଉଁ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ଜଳଘେରରେ ରହିଛନ୍ତି, ଯେଉଁଠି ଯେଉଁଠି ପାଣି ଜମିଛି ଏବଂ ଆଉ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସମୟରେ ଜଳସ୍ତର ବୃଦ୍ଧି ପାଉଛି ବିଭିନ୍ନ ନଦୀରେ, ସେ ଅଞ୍ଚଳରେ ଆଶଙ୍କା ବଢ଼ିଛି। ତେବେ ଭୁବନେଶ୍ୱର ଠାରୁ ମାତ୍ର 30 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ରହିଛି ଏହି ଲଘୁଚାପ, ଯିଏକି ଅବପାତର ରୂପ ନେଇଛି। ଆଉ ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଖାସ କରିକି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଆଉ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। କଳାହାଣ୍ଡିର 3ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ତେବେ ଅବପାତର ରୂପ ନେଇଛି ଲଘୁଚାପ, ଯାହାର ପ୍ରଭାବରେ ମଧ୍ୟ ବର୍ଷା ହେଉଛି। ଅଧିକ ଆଲୋଚନା କରିବା, ପରେଶ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ପରେଶ, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଯେ କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ ଯେ ପ୍ରଭାବ କେମିତି ରହିବ, ଯେହେତୁ ଅବପାତର ରୂପ ନେଇଛି ଲଘୁଚାପ, ତାର ପ୍ରଭାବ କିଭଳି ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଲଘୁଚାପ ଅବପାତର ରୂପ ନେଇଛି ଏବଂ ଯେଭଳି ଭାବେ ଗୋଟେ ଆକଳନ କରାଯାଉଥିଲା ଯେଉଁ 18ଟି ଜିଲ୍ଲାକୁ ଏଇ ଯେଉଁ ଲଘୁଚାପ ପ୍ରଭାବିତ କରିବ, ସେଥିମଧ୍ୟରୁ ଆମେ ଯେତେବେଳେ ଏସ୍ଆର୍ସିଙ୍କର ଯେଉଁ ସୂଚନା ପାଇଲୁ, ତାଙ୍କ ଡେପୁଟି ଯେତେବେଳେ ତାଙ୍କର ସୂଚନା ଦେଲେ, ସେଥିରେ ସେ କହିଲେ ଯେ 6ଟି ଜିଲ୍ଲା ବିଶେଷ କରି ପ୍ରଭାବିତ ହୋଇଛି। ଏଥିରେ ବିଶେଷ କରି କଳାହାଣ୍ଡି ଜିଲ୍ଲା 139 ମିଲିମିଟର ବର୍ଷା ହେଇଛି ଏବଂ ଏଇ ଯେଉଁ 139 ମିଟର ବର୍ଷା ହେଇଛି, ଏଥିରେ ଯେଉଁ ଆଉ 6ଟି ଯେଉଁ ଜିଲ୍ଲା, ସାଉଥ ଓଡ଼ିଶାର ଯେଉଁ ଆଉ 6ଟି ଜିଲ୍ଲା ବିଶେଷ କରି ପ୍ରଭାବିତ ହୋଇଛି। ତେଣୁକରି ଏଇ ଯେଉଁ 24 ଘଣ୍ଟା ମଧ୍ୟରେ ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ରେକର୍ଡ କରିଥିଲା, ଯେଉଁ ମିଲିମିଟର, କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ତାକୁ ମଧ୍ୟ ପାଣିପାଗ କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଏବଂ ଆଗାମୀ ଯେଉଁ 16 ତାରିଖ ପାଖାପାଖି ରାତି 9ଟା 10ଟା ପର୍ଯ୍ୟନ୍ତ
ନିହାତି ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପରେଶ, ଯେମିତି ଆପଣ କହୁଥିଲେ ଯେ କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେଇଛି କୁହାଯାଇଛି। ତେବେ ପରେଶ, ଆଉ ଗୋଟେ ଜିନିଷ ରହିଛି, ଦେଖନ୍ତୁ, ଆଭ୍ୟନ୍ତରୀଣ ଆଉ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଦିଆଯାଇଛି ଯେହେତୁ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଉପକୂଳ ଓଡ଼ିଶା ପ୍ରତି ସେମିତି କିଛି ସତର୍କ ସୂଚନା ଜାରି କରିଛନ୍ତି କି ପାଣିପାଗ ବିଭାଗ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପାଣିପାଗ ସୂଚନା ଏପର୍ଯ୍ୟନ୍ତ ଠୋସ୍ ସୂଚନା ଦେଇନାହାନ୍ତି। ଯେହେତୁ 16 ତାରିଖ ପର୍ଯ୍ୟନ୍ତ ରାତି 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ, ତେଣୁକରି ଉପକୂଳ ଓଡ଼ିଶା ହଉ, ଆଭ୍ୟନ୍ତରୀଣ ଓଡ଼ିଶା ହଉ, ଏଠି ବର୍ଷା ଲାଗି ରହିବ ଏବଂ ତାହା ଧୀରେ ଧୀରେ କ୍ରମଶଃ ବର୍ଷାର ପରିମାଣ କମିବ। ତେଣୁକରି ଆଜି ରାତିରେ ମଧ୍ୟ ରାଜ୍ୟର ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା ରହିଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ରହିଲା, ଏଠି ବି ବର୍ଷା ସମପରିମାଣରେ ହେବ ବୋଲି ଆଶା କରାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ବର୍ଷାର ପ୍ରକୋପ ଜାରି ରହିବ ଯେମିତି ଆପଣ ମଧ୍ୟ କହୁଥିଲେ। ତେବେ ପରେଶ, ଅଧିକାଂଶ ଜାଗାରେ ଆପଣ ମଧ୍ୟ ଯେମିତି ଦେଖିଥିବେ, ଯେଉଁ ଅଞ୍ଚଳରେ ମାଲକାନଗିରି ହେଉ, କୋରାପୁଟ ହେଉ ବା କଳାହାଣ୍ଡି ହେଉ, ବନ୍ୟାର ବିଭୀଷିକା ଆମେ ଦେଖୁଛୁ। ଅନେକ ଜାଗାକୁ ରାସ୍ତା ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଅନେକ ଜାଗାରୁ ଏଭଳି ବି କମ୍ପ୍ଲେନ୍ ଆସୁଛି, ଅଭିଯୋଗ ଆସୁଛି ଯେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ପ୍ରଶାସନର କୌଣସି ସୁବିଧା ପହଞ୍ଚି ପାରୁନି। ତ ଏସବୁ ପାଇଁ କେତେ ସଜାଗ ରହିଛି ବର୍ତ୍ତମାନ ସମୟରେ ପ୍ରଶାସନ? କାରଣ ଯଦି ଏଭଳି ଲଗାଣ ବର୍ଷା ଜାରି ରହେ, ଅତି ପ୍ରବଳ ବର୍ଷା ହୁଏ, ଯେଉଁ ଜଳସ୍ତର ନଦୀର ବୃଦ୍ଧି ପାଉଛି ତାହା ସ୍ଥିତିକୁ ଆହୁରି ସଙ୍ଗୀନ କରିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏସ୍ଆର୍ସିଙ୍କର ଯେତେବେଳେ ସୂଚନା ଏବେ ମିଳିଥିଲା, ସେ ବଂଶଧାରାରେ କେବଳ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ିକ ରହିଲା ସେଗୁଡ଼ା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେଣୁକରି ବନ୍ୟା ହେବାର କୌଣସି ସୂଚନା ନାହିଁ। ତେଣୁକରି ପ୍ରଶାସନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁ ତଳି ଅଞ୍ଚଳରେ ପାଣି ଅଧିକା ବର୍ଷା ହେଇଛି ଏବଂ ପାଣି ଜମିଛି, ସେଠାରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟକୁ ସେଠି ଲୋକଙ୍କ ମାଧ୍ୟମରେ ବଣ୍ଟାଯାଇଛି। ଏବଂ ଯେହେତୁ ଆଜି ହେଉଛି ସେଇ ଗୋଟେ ଭାଇଟାଲ ପଏଣ୍ଟ, ଆଜି ଯେଉଁ ରାତି ଦିନଟା, ରାତିଟା କେବଳ ଯେଉଁ ବର୍ଷା ରହିବ, ତାହା ହିଁ ଆଗାମୀ ଦିନର ଯେଉଁ ଆସନ୍ତାକାଲିର ଜଣାପଡ଼ିବ କେଉଁ ପରିମାଣରେ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଇଛି।
ନିହାତି, କିନ୍ତୁ ସତର୍କ ସୂଚନା ଦିଆଯାଇଛି ପରେଶ, ଯେମିତି ଆପଣ କହୁଥିଲେ ଯେ ଯେହେତୁ ଲଘୁଚାପ ଅବପାତର ରୂପ ନେଇଛି, ତାର ପ୍ରଭାବ ଦେଖିବାକୁ ମିଳିବ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ, ତା ପ୍ରଭାବରେ ଅତି ପ୍ରବଳ ବର୍ଷା ହେବ, ଏ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ତେଣୁକରି କହିବାକୁ ଗଲେ ଏଇ ଯୋଉ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପରେଶ। ତେବେ ପରେଶ ଥିଲେ ଆମ ପ୍ରତିନିଧି, ଆମେ ଆଲୋଚନା କରିଥିଲେ ଯେ ବର୍ଷାର ପ୍ରକୋପ କେମିତି ରହିବ, ବର୍ଷାର ପ୍ରଭାବ କେମିତି ରହିବ ଏବଂ ଯୋଉ 6ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଦିଆଯାଇଛି, ସେ ଅଞ୍ଚଳରେ ବର୍ତ୍ତମାନ ଭାବରେ ଲଗାଣ ବର୍ଷା ମଧ୍ୟ ଜାରି ରହିଛି ଏବଂ ସେଠାରେ ବନ୍ୟାର ବିଭୀଷିକା ବି ଦେଖିବାକୁ ମିଳିଛି। ତେବେ ଏବେ ଆସନ୍ତୁ ଆମେ ଶୁଣିନେବା ବର୍ଷାକୁ ନେଇକି ବା ଲଘୁଚାପ ଅବପାତର ରୂପ ନେଇଛି, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ।
नेक्स्ट 24 आवर्स में मेनली साउथ उड़ीसा में heavy to very heavy rainfall होने का विथ एक्सट्रीमली हेवी रेनफॉल होने का संभावना है। उड़ीसा में, होल उड़ीसा में ही most places moderate rain, light to moderate rain रहेगा। 24 आवर्स का बाद रेनफॉल स्पेशली कोस्टल एरिया में डिक्रीज हो जाएगा, इंटीरियर में भी डिक्रीज होगा। ओनली छत्तीसगढ़ का बॉर्डरिंग दो चार डिस्ट्रिक्ट्स में आइसोलेटेड हेवी रेनफॉल हो सकता है डे 2 में। वो है मालकानगिरी, कोरापुट, नवरंगपुर, नौपाड़ा, बरागढ़। 48 आवर्स का बाद रेनफॉल और डिक्रीज हो जाएगा।
ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନିକ୍ ସିଷ୍ଟମ ଫର୍ମ ହେଇଛି, ତାରି ପ୍ରଭାବରେ ଗତକାଲି ସାଉଥ ଓଡ଼ିଶାର 6ଟା ଜିଲ୍ଲାରେ ପ୍ରବଳ ବର୍ଷା ଅନୁଭବ ହେଇଛି। ସବୁଠୁ ବେଶୀ ହେଇଛି ଆମର କଳାହାଣ୍ଡି ଜିଲ୍ଲାରେ, ଯେଉଁଠିକି 5ଟା ବ୍ଲକରେ 200 ମିଲିମିଟରରୁ ଅଧିକା ବର୍ଷା ହେଇଥିଲା ଏବଂ ଆଉ 3ଟା ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ଭିତରେ ବର୍ଷା ଥିଲା ଏବଂ ଆଉ 2ଟାରେ 50ରୁ 100 ମିଲିମିଟର ଭିତରେ ବର୍ଷା ଥିଲା।
ତେବେ ପ୍ରବଳ ବର୍ଷା ବର୍ତ୍ତମାନ ବନ୍ୟାର ଭୟକୁ ବଢ଼େଇଛି, ବନ୍ୟା ଆଶଙ୍କାକୁ ବଢ଼େଇଛି, କାରଣ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ଯେହେତୁ ତାହା ଅବପାତର ରୂପ ନେଇଛି, ତାର ପ୍ରଭାବ ବି ଦେଖିବାକୁ ମିଳିବ ଏବଂ ତାର ପ୍ରଭାବରେ ମଧ୍ୟ 5ରୁ 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଯେହେତୁ ଅତି ପ୍ରବଳ ବର୍ଷା ହେବ, ଅଲରେଡି ସେହିସବୁ ଜିଲ୍ଲାରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କୋଉଠି ଯେମିତିକି ଆମେ ଆପଣଙ୍କୁ ବିଭିନ୍ନ ସମୟର ଚିତ୍ର, ବିଭିନ୍ନ ସ୍ଥାନର ଚିତ୍ର ବି ଦେଖାଉଥିଲୁ, ମନ୍ଦିର କୋଉଠି ପାଣିରେ ବୁଡ଼ିକି ରହିଛି, କୋଉଠି ରାସ୍ତା ବିଚ୍ଛିନ୍ନ ହୋଇଛି, ବ୍ରିଜ ପାଣିରେ ବୁଡ଼ିକି ରହିଛି, ରାସ୍ତା ଧୋଇ ଯାଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତ ଏଭଳି ଯଦି ସ୍ଥିତିରେ ଆହୁରି ବର୍ଷା ଲାଗି ରହେ, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ ଏବଂ ଏ ନେଇକି ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ଆଉ ଯୋଉ ବର୍ଷା ଆସୁଛି ତାହା ଭୟକୁ ଆହୁରି ବଢ଼େଇ ଦେଇଛି।